ଦଶହରା_ପର୍ବ ପାଠର ପ୍ରଶ୍ନ ଉତ୍ତର। 1 ନମ୍ବର କ, ଆନନ୍ଦ ଉତ୍ସାହର ସହିତ କାହାକୁ ପାଳନ କରାଯାଏ? ଦଶହରା ପର୍ବକୁ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଏ। ତା ସହିତ ଆଉ ଗୋଟିଏ ଆନ୍ସର ମଧ୍ୟ ହେଇପାରିବ, ଦେବତାମାନଙ୍କର ବିଜୟକୁ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଏ। ଖ ନମ୍ବର, ଦଶହରା ପର୍ବ କେବେ ପାଳନ କରାଯାଏ? ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଦଶହରା ପର୍ବ ପାଳନ କରାଯାଏ। ଗ ନମ୍ବର, କାହା ଆଦେଶରେ ପୃଥିବୀ ଓ ସ୍ୱର୍ଗ ନାରଖାର ହେଉଥିଲା? ମହିଷାସୁର ଆଦେଶରେ ପୃଥିବୀ ଓ ସ୍ୱର୍ଗ ନାରଖାର ହୋଇଥିଲା। ଅସୁରକୁ ମାରିବା ପାଇଁ କେଉଁମାନେ ଏକାଠି ହୋଇଥିଲେ? ଅସୁରକୁ ମାରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ସବୁ ଦେବତା ଦେବୀ ଏକାଠି ହେଲେ। 1 ନମ୍ବର, ଦେବୀ ଦୁର୍ଗା କେଉଁଥିରୁ ଜନ୍ମ ନେଇଥିଲେ? ସମସ୍ତ ଦେବାଦେବୀଙ୍କର କ୍ରୋଧାଗ୍ନି ମିଳିତ ହୋଇ ଏକ ପ୍ରଚଣ୍ଡ ରୂପ ନେଲା। ସେଇ ମିଳିତ ତେଜପୁଞ୍ଜ ଭିତରୁ ବାହାରି ଆସିଲେ ଅସୀମ ଶକ୍ତିମୟୀ ଦେବୀ ଦୁର୍ଗା। ହିମାଳୟ ଦୁର୍ଗାଙ୍କୁ କଣ ଦେଇଥିଲେ? ହିମାଳୟ ଦୁର୍ଗାଙ୍କୁ ବାହନ ନିମନ୍ତେ ଗୋଟିଏ ଅତି ବଳବାନ ସିଂହ ଦେଇଦେଲେ। 6 ନମ୍ବର, ମହିଷାସୁର କେଉଁ ଦିନ ନିହତ ହେଲା? ମହିଷାସୁର ଶୁକ୍ଳପକ୍ଷ ଅଷ୍ଟମୀ ନବମୀ ମଝିରେ ନିହତ ହେଲା। ଜ ନମ୍ବର, କାହାକୁ ସାର୍ବଜନୀନ ଦୁର୍ଗା ପୂଜା କୁହାଯାଏ? ମନ୍ଦିର ବାହାରେ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ମାଟି ତିଆରି ମୂର୍ତ୍ତି ପୂଜା କରାଯାଏ। ଦେବୀଙ୍କର ମୂର୍ତ୍ତିକୁ ମଣ୍ଡପରେ ମେଢ଼ କରି ସ୍ଥାପନ କରାଯାଇଥାଏ। ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଏହି ପୂଜା ଆରମ୍ଭ ହୁଏ। ଏହାକୁ ଦେବୀଙ୍କର ମୃଣ୍ମୟୀ ପ୍ରତିମା ପୂଜା ବା ସାର୍ବଜନୀନ ପୂଜା ଦୁର୍ଗା ପୂଜା କୁହାଯାଏ। ଝ ନମ୍ବର, କେଉଁ ଦିନ ଦେବୀଙ୍କୁ ପୂଜା କରି ଶାନ୍ତ କରାଯାଏ? ବିଜୟା ଦଶମୀ ଦିନ ବିଜୟ ପର୍ବ ପାଳନ କରାଯାଏ ବା ଦେବୀଙ୍କୁ ପୂଜା କରି ଶାନ୍ତ କରାଯାଏ। ନିୟ ନମ୍ବର, ଦୁର୍ଗା ପୂଜାକୁ କେଉଁମାନେ ସମର୍ପଣ ଭାବରେ ପାଳନ କରନ୍ତି? ଦୁର୍ଗା ପୂଜାକୁ ପାଇକ ବା ଖଣ୍ଡାୟତମାନେ ସମର୍ପଣ ଭାବରେ ପାଳନ କରନ୍ତି। ପୂଜା ଉତ୍ସବ ପରେ ମୃଣ୍ମୟୀ ମୂର୍ତ୍ତିକୁ କଣ କରାଯାଏ? ପୂଜା ଉତ୍ସବ ପରେ ମୃଣ୍ମୟୀ ମୂର୍ତ୍ତିକୁ ଜଳାଶୟରେ ବିସର୍ଜନ କରାଯାଏ। ଦଶହରା ଦିନ ରାବଣ ପୋଡ଼ି କାହିଁକି ହୁଏ? ପୁରାଣର ବର୍ଣ୍ଣନା ଅନୁସାରେ ଦଶହରା ତିଥିରେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତେଣୁ ଦଶହରା ଦିନ ରାବଣ ପୋଡ଼ି ହୋଇଥାଏ। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ ବାକ୍ସରେ ଲେଖିବା। ଅମଙ୍ଗଳ, ମଙ୍ଗଳ, ଆନନ୍ଦ, ନିରାନନ୍ଦ, ବିଜୟ, ପରାଜୟ, ବିସର୍ଜନ, ଆବାହନ, ଆଡ଼ମ୍ବର, ନିରାଡ଼ମ୍ବର, ଅସୀମ, ସସୀମ। 3 ନମ୍ବର, ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟଗୁଡ଼ିକ ପାଠରୁ ଖୋଜି ପୂରଣ କରିବା। ଦେବଦେବୀଙ୍କର ଶକ୍ତି ସଂସାରର କଲ୍ୟାଣ କରିଥାଏ। ମହିଷାସୁର ନାମରେ ଗୋଟାଏ ଅତି ବଳବାନ ଅସୁର ରାଜା ଥିଲା। ଗ ନମ୍ବର, ଏହି ଅସୁରକୁ ମାରିବାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ସବୁ ଦେବାଦେବୀ ଏକାଠି ହେଲେ। ଘ ନମ୍ବର, ଓଡ଼ିଶାର ବହୁ ପୁରୁଣା ମନ୍ଦିରଗୁଡ଼ିକରେ ଦେବୀଙ୍କର ମହିଷାମର୍ଦ୍ଦିନୀ ମୂର୍ତ୍ତି ଅଛି। 1 ନମ୍ବର, ବିଭିନ୍ନ ମୂର୍ତ୍ତି ଓ ବ୍ୟବସାୟର ଲୋକମାନେ ଦଶହରା ସମୟରେ ସେମାନଙ୍କର ଉପକରଣମାନ ପୂଜା କରନ୍ତି। 4 ନମ୍ବର, ଦଶହରାରେ ଦେବୀ ପୂଜା ପରି ଆମେ କେଉଁ ପୂଜା ପାଳନ କରୁ ତାର ନାମ ଲେଖିବା। ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା ଇତ୍ୟାଦି। ସ୍କୁଲରେ କେଉଁ କେଉଁ ପର୍ବ ପାଳନ କରାଯାଏ? ସରସ୍ୱତୀ ପୂଜା, ଗଣେଶ ପୂଜା, ଗୁରୁ ଦିବସ, ଶିଶୁ ଦିବସ, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଆଦି ପାଳନ କରାଯାଇଥାଏ। ଏ ବର୍ଷ ସ୍କୁଲ କିପରି ସରସ୍ୱତୀ ପୂଜା ପାଳନ କରାଗଲା ଲେଖିବ, ତାହା ତୁମେମାନେ ନିଜେ ଲେଖିବ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଶକ୍ତି ଗୋଟିଏ ହେଉଛି, ତାର ଅର୍ଥ ହେଉଛି ବଳ, ଆଉ ଗୋଟିଏ ହେଉଛି ଉର୍ଜା। ସ୍ୱର୍ଗ, ଦେବଲୋକ, ଆକାଶ। ପ୍ରଚଣ୍ଡ, ଭୟଙ୍କର, ଗୋଟେ ଅତ୍ୟଧିକ। ଯୁଦ୍ଧ, ରଣ, ସଂଗ୍ରାମ। କ୍ରୋଧ, ରାଗ, ରୁଷ୍ଟ। ଘଟ, କୁମ୍ଭ, କଳସ। ତଳେ ପେଟରାରେ ଯୋଡ଼ା ଶବ୍ଦର ଗୋଟିଏ ଭାଗ ଏବଂ ପେଟରା ଖୋଳରେ ଆଉ ଗୋଟିଏ ଭାଗ ରହିଛି। ଯେଉଁ ଭାଗ ସହିତ ଯାହାର ସମ୍ପର୍କ ଅଛି ତାକୁ ଆଣି ତା ସହିତ ଯୋଗ କରି ପାଖରେ ଥିବା କୋଠରୀ ଭିତରେ ଲେଖିବା। ଜିନିଷ ପତ୍ର, କିଣା ବିକା, ଲୁଗା ପଟା, ଲିପା ପୋଛା, ପିଠା ପଣା, ଆନନ୍ଦ ଉତ୍ସାହ, ନୃତ୍ୟ ଗୀତ। ତଳେ ଦେଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ପରିଣତ କରିବା। ଭୀଷଣ। ଭୀଷଣର ଅର୍ଥ ହେଉଛି ଭୟଙ୍କର। ତାକୁ ନେଇ ବାକ୍ୟ ଗଠନ କରିବା। ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ହୁଏ। ନାରଖାର ଅର୍ଥ ହେଉଛି ନଷ୍ଟ। ମୂଷା ଗୁଡ଼ିକ ଘରର ସବୁ ଜିନିଷ ନାରଖାର କରିଦେଉଛନ୍ତି। ଅପମାନ। ଅପମାନର ଅର୍ଥ ହେଉଛି ମାନହାନି। କାହାକୁ ଅପମାନ କରିବା ଠିକ୍ କଥା ନୁହେଁ। ନିପାତ ବା ଧ୍ୱଂସ। ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିଲେ। ସ୍ମୃତି, ଅତୀତ କଥା। ଇତିହାସ ସ୍ମୃତି ହୋଇ ଆମକୁ ବାଟ ଦେଖାଇଥାଏ। ପ୍ରତୀକ। ପ୍ରତୀକର ଅର୍ଥ ହେଉଛି ଚିହ୍ନ। ଧଳା ରଙ୍ଗ ଶାନ୍ତିର ପ୍ରତୀକ ଅଟେ। ଶୋଭାଯାତ୍ରା। ପଟୁଆର ମୂର୍ତ୍ତି ବିସର୍ଜନ ବେଳେ ଶୋଭାଯାତ୍ରା ଯାଇଥାଏ।